ହାତୀ ଉଜାଡୁଛି ଚାଷ। କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳରେ ହାତୀପଲ ଘରଦ୍ୱାର ଭାଙ୍ଗିବା ସହିତ ଚାଷ ନଷ୍ଟ କରୁଛନ୍ତି। ହାତୀପଲ ନଦୀରେ ଗାଧୋଇବା ସହ ଧାନ ଫସଲ ନଷ୍ଟ କରୁଥିବା କ୍ୟାମେରାରେ କଏଦ ହୋଇଛି। ସ୍ଥାନୀୟ ବାସିନ୍ଦା ହାତୀ ଉତ୍ପାତ ଯୋଗୁଁ ଅତିଷ୍ଠ ହୋଇପଡ଼ିଥିବା ବେଳେ ଘଉଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀ ଲାଗିଛନ୍ତି।
କେନ୍ଦୁଝରରେ ହାତୀ ଉପଦ୍ରବ। ଚମ୍ପୁଆ ରେଞ୍ଜ ଅଞ୍ଚଳରେ ଉତ୍ପାତ କରୁଛନ୍ତି ହାତୀପଲ। ଭରା ନଈରେ ପଶି ହାତୀପଲ ଗାଧୋଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। 47 ଟିକିଆ ହାତୀପଲ ଚମ୍ପୁଆ ରେଞ୍ଜ ଅଧୀନ ବାମେବାରୀ, ଯୋଡ଼ା, ବାଲିବନ୍ଧରେ ମାସେ ହେବ ଆତଙ୍କ ଚଳାଇଛନ୍ତି। ହାତୀପଲ ଜଙ୍ଗଲରୁ ବାହାରି ଗାଁ ଗଣ୍ଡାରେ ପଶି ବ୍ୟାପକ ଫସଲ କ୍ଷୟକ୍ଷତି କରୁଛନ୍ତି।
ଆମେ ଚେଷ୍ଟା କରୁଛୁ ଯୋଉଠି କ୍ରପ୍ ଡ୍ୟାମେଜ୍ ଗୁଡ଼ାକୁ ରୋକିବା ପାଇଁ।
ସେ କେତେ ସବୁ ନଷ୍ଟ କରିଛନ୍ତି?
ଆମେ ଡେଲି ରିପୋର୍ଟ ଗୁଡ଼ାକୁ ଆସୁଛି ଆଣ୍ଡ ୟେଷ୍ଟରଡେର ରିପୋର୍ଟ ଥିଲା କି ଗୋଟେ ଏକର ଯେଉଁ ନଷ୍ଟ କରିଛନ୍ତି, ତ ତାର ଯେଉଁ ଏନକ୍ୱାରି ଫିଲ୍ଡ ଅଫିସରେ ଆମେ କରୁଛନ୍ତି, ଆମର ଫରେଷ୍ଟର କରୁଛନ୍ତି। ସେଇଟା ରିପୋର୍ଟ ଆସିଲେ ଆମେ ଇମିଡ଼ିଏଟଲି ତାଙ୍କୁ କେମିତି କ୍ଷତିପୂରଣ ଦେବା ପାଇଁ ଆମେ ଇମିଡ଼ିଏଟଲି ଷ୍ଟେପ୍ସ ଗୁଡ଼ାକୁ ଆମେ ନେଉଛୁ।
ଯୋଡ଼ାରେ 6ଟି ହାତୀ ଉତ୍ପାତ କରୁଥିବା ବେଳେ ବାମେବାରୀରେ 12ଟି ହାତୀ ଆତଙ୍କ ସୃଷ୍ଟି କରିଛନ୍ତି। ସେହିଭଳି ବାଲିବନ୍ଧ ଅଞ୍ଚଳରେ ଧାନ ବିଲକୁ ଦଳି ଚକଟି ନଷ୍ଟ କରୁଛନ୍ତି 26ଟି ହାତୀ। ହାତୀପଲଙ୍କୁ ସୁରକ୍ଷିତ ଘଉଡ଼େଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ଘଉଡ଼େଇବା କାମରେ 50 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। 5 ଜଣ ଫରେଷ୍ଟରଙ୍କୁ ନେଇ 5ଟି ସ୍କ୍ୱାଡ ଗଠନ କରାଯାଇଛି।
ଚମ୍ପା ଆମର ବନାଞ୍ଚଳରେ ଆଟ୍ ପ୍ରେଜେଣ୍ଟ 47 ଏଲିଫେଣ୍ଟସ୍ ଅଛନ୍ତି। ତାଙ୍କୁ ସୁରକ୍ଷା ଦେବା ପାଇଁ ବି ଆମର ଯେଉଁ ଆଣ୍ଟି ଡିପୋର୍ଟେସନ୍ ସ୍କ୍ୱାଡ୍, ଯେଉଁ ତିନିଟା ଫରେଷ୍ଟ ଆଣ୍ଟି ଡିପୋର୍ଟେସନ୍ ସ୍କ୍ୱାଡ୍ ଯେଉଁ ସେଟା ବି ଗଠନ କରିକି ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ବି ଗଠନ କରାହେଇଛି। ଏଟା ଏମ୍ପ୍ଲୟ ଅଛି ଆଉ ତା ସାଙ୍ଗରେ ଆମର 9ଟା ଆମର ପ୍ୟାରା ଷ୍ଟାଫ୍ ବି ଅଛନ୍ତି।
ହାତୀପଲ ଦିନରେ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଫସଲ ନଷ୍ଟ କରୁଥିବାରୁ ସେମାନଙ୍କୁ ଘଉଡ଼େଇବା ପାଇଁ ବାଣ, ଲାଇଟ୍ ବ୍ୟବହାର କରୁଛନ୍ତି ବନ କର୍ମଚାରୀ। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।